କଳାହାଣ୍ଡିରେ ମିଶନ ଫେଲ୍। ସ୍ବଚ୍ଛଭାରତ ମିଶନରେ ପୂରଣ ହୋଇନାହିଁ ଟାର୍ଗେଟ। ଖରାପ ପ୍ରଦର୍ଶନରେ ପ୍ରଥମ ଜିଲ୍ଲା। କାଗଜ କଲମରେ ରହିଯାଇଛି ଯୋଜନା। ସ୍ବଚ୍ଛଭାରତ ମିଶନରେ ସବୁଠାରୁ ଖରାପ ସ୍ଥିତି କଳାହାଣ୍ଡିରେ। ଫେବୃଆରୀ 3 ସୁଦ୍ଧା କଳାହାଣ୍ଡିରେ ମାତ୍ର 50% ପାଇଖାନା ତିଆରି ହୋଇଛି। 100% ଟାର୍ଗେଟ ହାସଲ କରିବା ପାଇଁ ଆହୁରି 1,60,000 ପାଇଖାନା ପଛରେ ରହିଯାଇଛି। ତିଆରି ହୋଇଥିବା ସବୁ ପାଇଖାନା ବି ବ୍ୟବହାରଯୋଗ୍ୟ ନୁହେଁ। ଭବାନୀପାଟଣା ବ୍ଲକ ଡୁମାଲ ପଞ୍ଚାୟତର ଭଙ୍ଗାବାରୀ ଗାଁରେ କାହାର ପାଇଖାନା ତିଆରି ହୋଇଛି ତ ଆଉ କାହାର ଟାଙ୍କି ତିଆରି ହୋଇନାହିଁ। କିଏ ପାଇଖାନାରେ କାଠକୁଟା ରଖିଛି ତ କିଏ ଘର ଜିନିଷ ରଖି ତାଲା ମାରିଛି। କେସିଙ୍ଗା, ଜୁନାଗଡ଼, ଗୋଲାମୁଣ୍ଡା, କଲମପୁର, ଲାଞ୍ଜିଗଡ଼, ନର୍ଲା ଆଦି ଅନେକ ବ୍ଲକରେ ସ୍ବଚ୍ଛଭାରତ ଯୋଜନାର ଚିତ୍ର ସମାନ। ପାଇଖାନା ଅଧାରୁ ଅଟକିଛି। ଲୋକେ ଆଗ ଭଳି ନଦୀ ନାଳ କୂଳକୁ ଯାଉଛନ୍ତି।
ଲାଟ୍ରିନ୍ ତ ଯାକେ ଯେନ୍ତା ଦେଲେ ତ ଆଜ୍ଞା ସେଠାନ ତ ତୁମ ପଡ଼ିଦେଲେ ନା, ଆରୁ କିଛି ନାଇଁ କହିଲେ ନା। ଯାଉଛନ୍ତି ବାହାରକେ ଟିକେ ସୁବିଧା ପତ୍ର ଏବେ ଟିକେ ଅଛି, ନାଲ ଫାଲ ଟିକେ ଯାଉଛୁ ଚଲୁଛି। ଆର୍ ବୁଢ଼ା ବୁଢ଼ୀ ଲୋକେ ଟିକେ ଅସୁବିଧା ହେଉଛି ଆରୁ।
ଘର ହେଇଛେ, ପ୍ଲେଟ୍ ପଡ଼ିଛେ, ଆର୍ ଗାଡ଼ା ନେଇ ହେବାର୍। କିଏ ଜାନେ ଆଜ୍ଞା, ଦୁଇଥର ଗୋଟେ ଫଟୋ ନେଲେ, ଆଡ୍ରେସ୍ ବି ନେଲେ, ତାପରେ ତ କିଛି ନେଇ ଆସବାର୍ ଆରୁ।
ରଙ୍ଗ ମାରଲା ଆରୁ ନାଇଁ ମୋର୍ ବିଲ୍ କରବାର୍ ଅଛି ବୋଲିକରି ସେ ବିଲ୍ ଉଠେଇଲା ପରେ ତମକେ ରିଙ୍ଗ ବସେଇଦେମି ବୋଇଲା। ସେ ବିଲ୍ ଉଠେଇ କରି ବି ପଇସା ନେଲା, କିନ୍ତୁ ଆମକେ ରିଙ୍ଗ ବି ନେଇ ବସେଇ ଦି। ସେଟା ମଜବୁତ କରିବି ସେ ଲାଟ୍ରିନ୍ ନେଇ ହେବାର୍। ଲାଟ୍ରିନ୍ ନାଇଁ କେନ୍ତେ କାଟ ନେଇ ରଖମୁ ଆଜ୍ଞା? ସେନେ ତ ଖାଲି ସେ ଟଏଲେଟ୍ କରାହେଇଛେ, କିନ୍ତୁ ରିଙ୍ଗ ନେଇ ନା, କେନ୍ତା କରି ବସମୁ? ସେଥିର୍ ଲାଗି କାଟ ରଖିଦେଇଛେ ଆରୁ।
କେନ୍ଦ୍ର ସରକାରଙ୍କ ଏହି ଯୋଜନାର ସଫଳ ରୂପାୟନ ହୋଇପାରି ନାହିଁ ଓଡ଼ିଶାରେ। ଖରାପ ପ୍ରଦର୍ଶନ କରିଥିବା 30ଟି ଜିଲ୍ଲା ମଧ୍ୟରୁ ତାଲିକାରେ ରହିଛି ଓଡ଼ିଶାର 22ଟି ଜିଲ୍ଲା, ଯାହା ରାଜ୍ୟ ସରକାରଙ୍କ ଆନ୍ତରିକତା ନେଇ ସୃଷ୍ଟି କରିଛି ପ୍ରଶ୍ନ।
ସେ ଅନୁପାତରେ ରାଜ୍ୟ ସରକାର ବର୍ତ୍ତମାନ ଆଉ 79,50,000 ପରିବାରକୁ ବର୍ତ୍ତମାନ ଟଏଲେଟ୍ କରିବାର ଯେଉଁ ବ୍ୟବସ୍ଥା ଥିଲା, ବର୍ତ୍ତମାନ ସୁଦ୍ଧା ଆଉ ବାକି ରହିଛି ଆଉ 15 ଲକ୍ଷ ପରିବାରକୁ ଇଣ୍ଡିଭିଜୁଆଲ ଯେଉଁ ଟଏଲେଟ୍ କରିବାର। ତେଣୁ ଆମେ ଚେଷ୍ଟା କରୁଛୁ 2019 ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଭଳି ଭାବରେ କମ୍ପ୍ଲିଟ୍ ହେଇପାରିବ।
2014ରେ ଯୋଜନା ଆରମ୍ଭ ହେବା ବେଳକୁ ଘରୋଇ ପାଇଖାନାର ପ୍ରତିଶତ ଥିଲା ମାତ୍ର 11.83%। 4 ବର୍ଷ ଭିତରେ ଆହୁରି 70% ପାଇଖାନା ତିଆରି ହୋଇଛି, କିନ୍ତୁ ଜାତୀୟ ହାରଠାରୁ ଏହା କମ୍। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।